ନବୀନଙ୍କ ମାଡ଼ରେ 6 ବିଧାୟକ ଘାଇଲା, ପୂର୍ବରୁ 2 ଜଣ। କାରଣ ଦର୍ଶାଅ ନୋଟିସ ଦେଲେ, ପରେ ଦଳରୁ ନିଲମ୍ବିତ କଲେ। ଶୃଙ୍ଖଳା କମିଟିରେ ବିଚାର ହେଲା, ରାଜନୈତିକ ବ୍ୟାପାର କମିଟିରେ ନିଷ୍ପତ୍ତି ନେଲା। ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ, ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ, ରବି ଜେନାଙ୍କ ପତ୍ନୀ ସୁବାସିନୀ ଜେନା, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ବାଲିଗୁଡ଼ା ବିଧାୟକ ଚନ୍ଦ୍ରମଣି କଅଁର, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ। ଚଳିତ ରାଜ୍ୟସଭା ନିର୍ବାଚନରେ ଏ 6 ବିଧାୟକ କ୍ରସ ଭୋଟିଂ କରିଥିଲେ, ଯାହା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରାଜ୍ୟସଭା ଗଣିତକୁ ଓଲଟପାଲଟ କରିଦେଇଥିଲା। ଏମାନଙ୍କ ବିରୁଦ୍ଧରେ ଦଳର ସୁପ୍ରିମୋ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ଥିଲା। ଗତ 17 ତାରିଖରେ କ୍ରସ ଭୋଟିଂ କରିଥିବା ବିଧାୟକଙ୍କୁ ସୋ କଜ ବା କାରଣ ଦର୍ଶାଅ ନୋଟିସ ଜାରି ହୋଇଥିଲା। କିନ୍ତୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ବିଜେଡି ରାଜନୈତିକ କମିଟି ବୈଠକରେ 6 ବିଧାୟକଙ୍କୁ ନିଲମ୍ବନ କରିଛି, ଯାହାକୁ ନେଇ ବିଜେଡିରେ ପଡ଼ିଛି ଭାଳେଣି। କେବଳ ସେତିକି ନୁହେଁ, କ୍ରସ ଭୋଟିଂ ପରେ ବିକେ ପାଣ୍ଡିଆନ ଓ ବିଜୁ ନବୀନ ଫାଉଣ୍ଡେସନକୁ ନେଇ ମୁହଁ ଖୋଲିଥିଲେ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ଓ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ, ଯାହା ଦଳର ସୁପ୍ରିମୋ ନବୀନଙ୍କ ଉପରେ ଅଧିକ ଚାପ ପଡ଼ିଥିବା ଚର୍ଚ୍ଚା ହେଉଛି। ସେପଟେ ପ୍ରମିଳା ମଲ୍ଲିକ କହିଛନ୍ତି, ଯେଉଁମାନେ କ୍ରସ ଭୋଟିଂ କରିଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଏମିତିକି ସେମାନଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିବେ ବୋଲି ସେ କହିଛନ୍ତି।
ହଁ, 6 ଜଣ ବିଧାୟକ ଯେହେତୁ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ସୋକଜରେ ଯାହା ମଗା ହେଇଥିଲା ସେ କଥା ଦେଲେ ନାହିଁ, ଶୃଙ୍ଖଳା କମିଟିରେ ପଡ଼ିଲା, ଶୃଙ୍ଖଳା କମିଟି ତର୍ଜମା କଲେ, ଶୃଙ୍ଖଳା କମିଟି ତର୍ଜମା କରିଲା ପରେ ଆଜି ପିଏସସି କମିଟି ବସିଥିଲା, ପିଏସସିରେ ଆଲୋଚନା ହେଲା, ପିଏସସିର ସମସ୍ତ ମେମ୍ବରମାନେ ଦାୟିତ୍ୱ ଦେଲେ ସଭାପତି ମହୋଦୟଙ୍କୁ ଯେ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରାଯାଉ। ଆଜି ତାଙ୍କୁ ସସ୍ପେଣ୍ଡ କରାଯାଉଛି ଏବଂ ଆମେ ଖୁବ୍ ଶୀଘ୍ର ବାଚସ୍ପତିକି ଲେଖିକି ଦେବୁ ଯେ ତାଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ। ତା ସହିତ ଆମେ ଆଇନଗତ ଲଢ଼େଇ ମଧ୍ୟ ଲଢ଼ିବୁ। ଯେଉଁଭଳି ଭାବରେ ଇଲେକ୍ସନ କମିଶନ ଦୁଇଟି ଭୋଟକୁ କାୟମ ରଖିଛନ୍ତି, ସେ ବିଷୟରେ ମଧ୍ୟ ଶ୍ରୀମତୀ ଉପାସନା ମହାପାତ୍ର ଏବଂ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କର ଯେଉଁ ଦୁଇଟି ଭୋଟ ସେ କାୟମ ରଖିଛନ୍ତି, ତାକୁ ମଧ୍ୟ ସେ ବିଷୟରେ ଆମେ ଆଇନଗତ ଲଢ଼େଇ ଲଢ଼ିବୁ। ଇଲେକ୍ସନ କମିଶନ କିଭଳି ଭାବରେ ତାଙ୍କୁ କରେଇଲେ, ଇଲେକ୍ସନ କମିଶନ କୌଣସି ଜାଗାରେ ହେଇନାହିଁ। ମୁଁ ତାଙ୍କୁ ସେଦିନ କହିଛି ଯେ ଯଦି ଏଠି ମେସିନ୍ ହେଇଥାନ୍ତା, ଆପଣ କଣ ଦୁଇଥର ମେସିନ୍ ଟିପିବାକୁ ଆଲାଉ କରିଥାନ୍ତେ? ସେ ଶୁଣି ନାହାନ୍ତି। ଯୋଉ ଦୁଇଟି ଭୋଟ ଅବୈଧ ଭୋଟ ସେ ଗଣିଛନ୍ତି ସେଥିରେ, ତାକୁ ମଧ୍ୟ ବିଜୁ ଜନତା ଦଳ ଆଇନଗତ ଲଢ଼େଇ ଲଢ଼ି ସେ ଭୋଟକୁ ଅବୈଧ କରିବା ପାଇଁ ନିଶ୍ଚିତ ଭାବରେ ଆମେ ପ୍ରୟାସ ଜାରି ରଖିବୁ।
ରାତି 12ଟାରେ କହିସାରିଥିଲି, ଯଦି ଆପଣମାନେ ମତେ ନ ଛାଡିବେ, ମତେ ଜବରଦସ୍ତି କରିବେ, ତାହେଲେ ଜବରଦସ୍ତ କଲେ ମୁଁ ଭୋଟ ଦେବି ନାହିଁ, ବିଜୁ ଜନତା ଦଳକୁ ଦେବି ନାହିଁ ବୋଲି ଏ କଥା ତ କହିସାରିଥିଲି ଏବଂ କହିଥିଲି ମଧ୍ୟ ଆପଣ ଯାହା ନେବା ନେବେ। ନିଶ୍ଚିତ ରୂପେ ମୁଁ ଏଇଟା କହିବି, ଏଇଟା ଗୋଟେ ବଡ ଦୁର୍ଭାଗ୍ୟଜନକ। ଯଦି ପାର୍ଟିଟାକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ପାର୍ଟିଟାକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ବିଧାୟକ, ଆପଣ 8ଟା ବିଧାୟକ ସସ୍ପେଣ୍ଡ କରିସାରିଲେଣି। ବେଇମାନ ହଉଛି କଥା ଯିଏ ଆପଣଙ୍କୁ ଲୁଚେଇକିରି କାମ କରିବ, ଆପଣଙ୍କର ହାଇଡରେ କାମ କରିବ, ଆପଣଙ୍କର ଅଜାଣତରେ କାମ କରିବ। ମୁଁ ତ ଏଇଟା ଓପନଲି କହିକିରି କରିଥିଲି। ମୋ ସ୍ୱାଭିମାନ ସହିତ ଆପଣମାନେ ଖେଳୁଛନ୍ତି।
ଏମିତି ଲାଗୁଛି କି ବିଜେଡି ଦଳରେ ଚାଲିଛି ନିଲମ୍ବନ ପର୍ବ। ପୂର୍ବରୁ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଓ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ଦଳରୁ ନିଲମ୍ବନ କରିଥିଲେ। ଏବେ ରାଜ୍ୟସଭା କ୍ରସ ଭୋଟିଂ ପାଇଁ 6 ଜଣ ବିଧାୟକଙ୍କୁ ନିଲମ୍ବନ କରିଛି ଦଳ। କ୍ରସ ଭୋଟିଂରୁ ସସ୍ପେଣ୍ଡ ଏହି ପ୍ରକ୍ରିୟା ପ୍ରଥମେ କଂଗ୍ରେସ ଆରମ୍ଭ କରିଥିଲା। ଯେଉଁଦିନ କ୍ରସ ଭୋଟିଂ କଲେ ବିଧାୟକ, ତା ପରଦିନ ଦଳରୁ 3 ଜଣ ବିଧାୟକଙ୍କୁ ନିଲମ୍ବିତ କରିଥିଲେ ପିସିସି ସଭାପତି ଭକ୍ତଚରଣ ଦାସ। କିନ୍ତୁ ଏବେ ବିଜେଡିରୁ ଏହି 6 ବିଧାୟକଙ୍କ ନିଲମ୍ବନ ପରେ ରାଜ୍ୟ ରାଜନୀତି ମାହୋଲ ଆହୁରି ଗରମ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।